ଜିଲ୍ଲା ଗୁଡାରୀ ଏନ୍ଏସି ନୀଳକଣ୍ଠ ନଗରଠାରେ ଭାରତୀୟ ସଞ୍ଚାର ନିଗମ ବିଏସ୍ଏନ୍ଏଲ୍ ପକ୍ଷରୁ ରହିଥିବା ଟାୱାର ଉପରେ ଗଛଲତା ମାଡ଼ିଯାଇଛି। କିନ୍ତୁ ଏଥିପ୍ରତି ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ପଡ଼ୁନି। ବର୍ଷା ହେବା ଫଳରେ ଏହି ଗଛ ଲତା ଦେଇ ବିଦ୍ୟୁତ୍ ପ୍ରବାହ ହୋଇ ଏହି ଅଞ୍ଚଳରେ କରେଣ୍ଟ ଆର୍ଥ ହେଉଥିବା ଅଭିଯୋଗ ହେଉଛି। ଏହି ଅଞ୍ଚଳକୁ ଲୋକେ ଯିବାକୁ ଭୟ କରୁଥିବା ବେଳେ ସ୍ଥାନୀୟ ବାସିନ୍ଦା ଆତଙ୍କିତ ହୋଇ ପଡ଼ି ରହିଛନ୍ତି। କୌଣସି ଦୁର୍ଘଟଣା ଘଟିବା ଆଗରୁ ବିଭାଗୀୟ କର୍ତ୍ତୃପକ୍ଷ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ସମାଜସେବୀ ରମାକାନ୍ତ ପାତ୍ର ଦାବି ଜଣାଇଛନ୍ତି। ଗୁଣୁପୁରରୁ ସନ୍ତୋଷ ସୁବୁଦ୍ଧିଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।